ଭାରତ ଘୋଷଣା କରିସାରିଛି ବିଶ୍ୱକପ୍ ପାଇଁ ଦଳ। ଦଳ ଚୟନକୁ ନେଇ ପ୍ରଶ୍ନ ଉଠାଇଲେ ଅଷ୍ଟ୍ରେଲିଆ କ୍ରିକେଟର। ଭାରତ ପାଇଁ ଏହା ହୋଇପାରେ ବିପଜ୍ଜନକ। ଟି20 ବିଶ୍ୱକପ୍ 2022 ପାଇଁ ଭାରତୀୟ ଦଳର ଘୋଷଣା ସରିସାରିଛି। 15 ଜଣିଆ ଭାରତୀୟ ଦଳରେ ଚାରି ବିଶେଷଜ୍ଞ ଦ୍ରୁତ ବୋଲରଙ୍କୁ ସ୍ଥାନ ମିଳିଛି। ଏଥିରେ ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ ଏବଂ ଅର୍ଶଦୀପ ସିଂଙ୍କ ପରି ବୋଲର ସାମିଲ। ଅନ୍ୟପଟେ ଅନୁଭବୀ ମହମ୍ମଦ ସାମିଙ୍କୁ ଷ୍ଟାଣ୍ଡ ବାଇ ଭାବେ ଦଳରେ ରଖାଯାଇଛି। ଏବେ ଭାରତୀୟ ଦଳର ଚୟନକୁ ନେଇ ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ମିଚେଲ ଜନସନ ପ୍ରଶ୍ନ ଉଠାଇଛନ୍ତି। ଜନସନଙ୍କ ଅନୁଯାୟୀ ଭାରତୀୟ ଦଳ ବାଉନ୍ସିଂ ପିଚ୍ ପାଇଁ କମ୍ ଦ୍ରୁତ ବୋଲର ଚୟନ କରିଛି। ମିଚେଲ ଜନସନ ପିଟିଆଇଙ୍କୁ କହିଛନ୍ତି, ଯଦି ଆପଣ ଜଣେ ଦ୍ରୁତ ବୋଲର, ଅଲରାଉଣ୍ଡର, ଦୁଇ ସ୍ପିନର ଏବଂ ଚାରି ଦ୍ରୁତ ବୋଲରଙ୍କୁ ରଖିବେ, ତେବେ ଏହା କିଛିଟା ବିପଜ୍ଜନକ ରହିପାରେ। ମାତ୍ର ଭାରତ ଚୂଡ଼ାନ୍ତ ଏକାଦଶରେ ଦୁଇ ଦ୍ରୁତ ବୋଲର, ଜଣେ ଦ୍ରୁତ ବୋଲର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦୁଇ ଜଣ ସ୍ପିନରକୁ ଖେଳାଇବା ଉପରେ ବିଚାର କରୁଛି। ଅଷ୍ଟ୍ରେଲିଆରେ ଆପଣଙ୍କୁ ଚୂଡ଼ାନ୍ତ ଏକାଦଶରେ ତିନି ଦ୍ରୁତ ବୋଲର ରଖିବାକୁ ପଡ଼ିବ। ପର୍ଥର ପରିବେଶରେ ତ ଆପଣଙ୍କୁ ଚାରି ଦ୍ରୁତ ବୋଲର ସହ ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ମୋତେ ଲାଗୁଛି ଭାରତୀୟ ଦଳ ନିଜର ଯୋଜନା ଅନୁରୂପ ଖେଳାଳି ଚୟନ କରିଛି। ମାତ୍ର ଚାରି ଦ୍ରୁତ ବୋଲରଙ୍କ ଚୟନ କରାଯିବା ଦଳ ପାଇଁ ବିପଜ୍ଜନକ ହୋଇପାରେ ବୋଲି ଜନସନ କହିଛନ୍ତି।